ଆଜ୍ଞା, ଲେଖା ହେଇଛି ବସୁଧା 1 ଲକ୍ଷ ଲିଟର ଲେଖା ହେଇଛି, ତାର ଗୋଟେ ଫଳକ କିଛି ନାହିଁ। ଆମେ ତ ଓଡ଼ିଆ ମୂର୍ଖ ଲୋକ, ଗାଉଁଲି, ଟିକେ ପାଣି ପିଇବା। ଆଉ ଘର କତର ଟେପ୍ ଖୋଲା, କାର ପାଣି ବାହାରୁଛୁ, କାର ବାହାରୁନି, କେଠି ପାଇପ୍ ଫାଟିଗଲାଣି ତ କେଠି ଟାଙ୍କି ଫାଟିଗଲାଣି। ଆଜ୍ଞା, ଆମେ କ'ଣ କରିବା? ବିଧାୟକ ନିଜେ ଆସିଲେ, ଫିତା କାଟିଲେ, ତାଙ୍କୁ ସମର୍ଥନ ଆମେ ଦେଲେ, ଗାଁବାସୀ ଆମେ। ଭାଇ, ଆମେ ଟିକେ ପାଣି ପାଇବା ପାଇଁ ଏତେ କଷ୍ଟ କରୁଛେ, ତ ଏଟା ଯଦି ଫାଟିଗଲାଣି ପାଣି କେଠି ପାଇବା?
କେତେ ଦିନ ହେଲା ଚାଲିଛି?
ପାତାଳରୁ ଆଇବ ନା ଆକାଶରୁ ଆଇବ କୁହନା?
କେତେ ଦିନ ହେଲା ଚାଲିଛି ଏରକମ?
ଏଟା ତ ନାଇଁ, ଟେଷ୍ଟିଂ ଫେଷ୍ଟିଂ କିସ କରୁଛନ୍ତି। ଆମ ଘର ଖୋଲିଲା ବେଳକୁ ପାଣି ନାହିଁ, ଆଉ ତା ଘରେ ପାଣି ଅଛି। ଆଜି କିସ ପାଣି ପୁରି ଦେଇଛନ୍ତି, ଦେଖିଲା ବେଳକୁ ପାଣି ନାହିଁ, ଥପ ଥପ ବୋହିଲାଣି, ତା ସିଡ଼ି ଗୁଡ଼ା ଫାଟିଗଲାଣି।
ନବନିର୍ମାଣ ପାଣି ଟାଙ୍କିରୁ ପାଣି ଝରା ଦେଖି ଜେ.ଇ ଙ୍କୁ ଘେରିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବ୍ରାହ୍ମଣ ପଞ୍ଚାୟତର କୁଣ୍ଡପୁର ଗ୍ରାମରେ ନବନିର୍ମିତ ପାଣି ଟାଙ୍କିରୁ ପାଣି ଝରୁଥିବା ଦେଖି ଜେ.ଇ ଙ୍କୁ ଗ୍ରାମବାସୀ ଘେରିଥିବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ 1 କୋଟି 3 ଲକ୍ଷ ଅଟକଳ ବ୍ୟୟରେ ହୋଇଥିବା ପାଣି ଟାଙ୍କିର କାର୍ଯ୍ୟର ଆରମ୍ଭ ମାର୍ଚ୍ଚ ମାସ 2021ରେ ଆରମ୍ଭ ହୋଇ 2022 ଜୁନ୍ ମାସ ସୁଦ୍ଧା ଶେଷ ହେବାକୁ ଥିବାବେଳେ ବିଭାଗୀୟ ଜେ.ଇ ଓ ଜନୈକ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବିନା ଫଳକରେ ନିମ୍ନମାନର କାମ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମନମୁଖୀ କାର୍ଯ୍ୟ କରାଯାଇଥିବାରୁ ଟାଙ୍କିରୁ ପାଣି ଝରୁଥିବା ଦେଖି ଆଜି RWSS ଜେ.ଇ ବିନୋଦ ଦାସଙ୍କୁ ଘେରି ଗ୍ରାମବାସୀମାନେ ପ୍ରଶ୍ନ କରିଥିଲେ। ଖବର ପାଇ ଘଟଣାସ୍ଥଳରେ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ସଞ୍ଜୟ ବୁଗୁଡ଼ି ଓ ବ୍ରାହ୍ମଣନ୍ଦା ପଞ୍ଚାୟତର ସଭାପତି ନିଗମାନନ୍ଦ ଗିରି ପହଞ୍ଚି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ତ ବାବଦରେ ଫଳକ କିଛି ଲାଗିନି, ଆମେ କେମିତି କହିବୁ କେତେ ଟଙ୍କା କାମ? ଫଳକ ତ କିଛି ନାହିଁ, ଲକ୍ଷେ କି 2 ଲକ୍ଷ କି 1 କୋଟି ସେ ତ କହିହେବନି ନା, ଫଳକ ତ କିଛି ନାହିଁ।
ଆଜି ଯେଉଁ ବିଭାଗୀୟ ଅଧିକାରୀଙ୍କୁ ଆପଣମାନେ ଘେରିଥିଲେ, ସେ କ'ଣ କହିଲେ?
ଆମେ ପରା ସେଇଥିପାଇଁ ଘେରିଥିଲୁ, ଏଇ ଯେଉଁ ଘରକୁ ପାଣି ଯାଇନାହିଁ।
ହଁ, ସେ କହିଲେ କ'ଣ? ସେ କହିଲେ କ'ଣ?
ସିଏ ଆଜ୍ଞା କହିଲେ ଆମେ କାମ ଆମର କମ୍ପ୍ଲିଟ୍ ହେଇନାହିଁ, ଆମେ କାମ କମ୍ପ୍ଲିଟ୍ ହେଲା ପରେ ଆମେ ଜଣେଇବୁ, ଏ କଥା ସେ କହିଲେ।
କ'ଣ ଆପଣଙ୍କ ଦାବି କ'ଣ ରଖିବେ?
ଆମର ଦାବି ହେଲା ଡୋର୍ ଟୁ ଡୋର୍ ପାଣି ପାଇବା ଦରକାର ଆଜ୍ଞା। ସେମାନେ କହୁଛନ୍ତି ଆଧାର କାର୍ଡ଼ ଦିଅନ୍ତୁ ପାଣି ନିଅନ୍ତୁ, ଆମେ ଆଜ୍ଞା ଆଧାର କାର୍ଡ଼ ଦେବୁ ପାଣି ନେବୁ। ଏବଂ ତା ସହିତ ଏଇ ଯେଉଁ ଟାଙ୍କିର ପ୍ରୋବ୍ଲେମ୍ ରହିଛି ବର୍ତ୍ତମାନ ଆପଣ ଦେଖିଲେ, ସେ ଟାଙ୍କିଟା ଆମର ରିପେୟାରିଂ ହେବା ଦରକାର ବା ନୂତନ ହେବା, ନୂଆ ହେବା ଦରକାର, ବାସ୍ ନୂଆ ହେବା ଦରକାର ଆଜ୍ଞା। ଆମେ ଜମା ୟୁଜ୍ କରୁନୁ ଆଜ୍ଞା, କାହିଁକି ଲିକ୍ ହେବ ପାଣି? ଆମର ତ ବ୍ୟବହାର ହିଁ ହେଇନି ନା, ସେଇଟା ହେଲା କଥା।
ଆସନ୍ତା 15 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରାଯାଇ ପାଣି ଦିଆଯିବ ବୋଲି ଜେ.ଇ ଙ୍କ ପ୍ରତିଶ୍ରୁତି ପରେ ଗ୍ରାମବାସୀମାନେ ଅଟକ ରଖିଥିବା ଜେ.ଇ ଙ୍କୁ ଛାଡ଼ିଥିଲେ।
ମୁଁ ଜେ.ଇ ଅଛି RWSS Basta block.
Sir, ଏ ଯେଉଁ କୋଣପୁରରେ ଯେଉଁ ପାଣି ଟାଙ୍କି ତିଆରି ହେଇଛି, ଇଏ କେତେ ଲକ୍ଷ ଟଙ୍କା ବଜେଟ୍ର କ'ଣ ଅଛି?
ଏ 1 କୋଟି 3 ଲକ୍ଷ ଟଙ୍କା ପାଖାପାଖି ଅଛି।
ଏବେ କ'ଣ ସମସ୍ୟା ରହିଛି ଯାହାକି ଗ୍ରାମବାସୀମାନେ ଆପଣଙ୍କୁ ଘେରିଛନ୍ତି?
ନା, ଏଠି କିଛି ସମସ୍ୟା ନାହିଁ, ଏବେ କାମ ଅଣ୍ଡର ପ୍ରୋଗ୍ରେସ୍ ଅଛି। କାମ କମ୍ପ୍ଲିଟ୍ ହେଲା ପରେ ଆମେ ତାର ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେବୁ।
ଆଚ୍ଛା, କାମଟା କେବେଠୁ ଆରମ୍ଭ ହେଇଛି ସାର୍?
କାମ ଆରମ୍ଭ ହେଇଛି ମାର୍ଚ୍ଚ 2021,
ଶେଷ ପ୍ରକ୍ରିୟା କେବେ ରହିଛି?
ଶେଷ ଅଛି ଆପଣଙ୍କର ଏଇ ଜୁନ୍ ଅଛି, ଜୁନ୍ 2022।
ଏ ପ୍ରକଳ୍ପର କୌଣସି ଫଳକ ଲାଗିନାହିଁ କାହିଁକି ଏତେବେଳ ଯାଏଁ?
ଫଳକ ଲାଗିଛି,
କେଉଁ ଜାଗାରେ ଲାଗିଛି?
ଲଗା ହେଇଛି, ପମ୍ପ ହାଉସ୍ ଭିତରେ ଅଛି। ପମ୍ପ ହାଉସ୍
ପମ୍ପ ହାଉସ୍ ଭିତରେ କୌଣସି ଫଳକ ନାହିଁ ବୋଲି ଆମେ ଦେଖିଛୁ।
ତ ତିଆ ହେଇଛି, ତାକୁ ଆମେ ଯଦି ଲଗା ନ ହେଇଥିବ ଆମେ ଲଗେଇ ଦେଉଛୁ ଅତି ଶୀଘ୍ର।
ଆପଣ ଜାଣିନାହାନ୍ତି ଫଳକ ଲାଗିଛି କି ନାହିଁ?
ଫଳକ ଲଗା ହେଇକି ରଖା ହେଇଥିଲା, ମୁଁ ଜାଣିଛି।
କିନ୍ତୁ ଆମେ ଦେଖିକି ଆଇଲୁ କୌଣସି ଫଳକ ନାହିଁ।
ତାହେଲେ ଯଦି ନ ହେଇଥିବ ମୁଁ ଦେଖୁଛି କ'ଣ ହେଇଛି।
ଆପଣ ଏବେ ସୁଦ୍ଧା ଦେଖିନାହାନ୍ତି?
ନା, ମୁଁ ଆଉ ଯାଇନି, ଭିତରକୁ ଯାଇନି, ଦେଖିନି।
ଗ୍ରାମବାସୀମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ ଆପଣ, କେବେ ସୁଦ୍ଧା ଏହାର ସମାଧାନ ହେଇପାରିବ?
ମୁଁ ଦେଉଛି ୟାକୁ 15 ଦିନ ଭିତରେ ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରୁଛି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବ୍ରି ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।